ସମସ୍ତେ ଜାଣିଛନ୍ତି।
ଲୋଚନ ଜଗତ ଡ଼ିଗ୍ରୀ କଲେଜରେ 77ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମରେ ରହିଥିବା ଲୋଚନ ଜଗତ ଡ଼ିଗ୍ରୀ କଲେଜ ପରିସରରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତୁଳସୀରାମ ଜଗତ ଓ ଅଧ୍ୟକ୍ଷ ହରଚରଣ ସାହୁଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟ ପରିସରରେ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନରେ ପରିବେଶ ଉଚ୍ଛୁଳି ପଡ଼ିଥିଲା ଏବଂ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ଅବସରରେ ନିଜ ନିଜର ସୁନ୍ଦର ଅଭିଭାଷଣ ଉପସ୍ଥାପନ କରିଥିଲେ ଓ ଶିକ୍ଷା କ୍ଷେତ୍ରର କଥା କହିଲେ ଚଳିତ ବର୍ଷ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ 100% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ଛାତ୍ରଛାତ୍ରୀମାନେ 100% ମାର୍କ ରଖିବେ, ସେଥିପାଇଁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଯୋଗାଇବା ପାଇଁ ଅଧ୍ୟାପକ ପ୍ରେମଲାଲ ତାଣ୍ଡି ଓ ଅଧ୍ୟାପକ ଅଧ୍ୟାପିକାମାନେ ତ୍ରିରଙ୍ଗା ପତାକା ତଳେ ଶପଥ ନେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।